ପୂରା ଦମରେ ଅଣ୍ଟା ଭିଡ଼ିଲେଣି, ଗୋଳେଇ ଘାଣ୍ଟି ହେଲେଣି। ଏଥର ବିଜେଡି ସରକାରଙ୍କୁ ନାକେଦମ କରିଦେବେ, ସରକାର ବି ଗଢ଼ିଦେବେ। ସବୁ ଠିକ୍, ହେଲେ ଏପର୍ଯ୍ୟନ୍ତ ମଙ୍ଗୁଆଳ କିଏ ବା କିଏ ହେବ ମୁଖିଆ ତାହା ଧାର୍ଯ୍ୟ ହୋଇପାରିନାହିଁ। ଓଡ଼ିଶାରେ କାହାକୁ ମଙ୍ଗୁଆଳ କରିବ ଦଳ ଏପର୍ଯ୍ୟନ୍ତ ଧାର୍ଯ୍ୟ କରିପାରୁନାହିଁ। ମୋଦି ବି ଚିନ୍ତାରେ, ଓଡ଼ିଶାର ନେତୃତ୍ୱ ନେବ କିଏ, କାହା ଉପରେ ଭରସା କରିବେ, କିଏ ଦଳକୁ ଠିକ ଭାବେ ଘେରିବାକୁ ସବୁ ବ୍ୟବସ୍ଥା କରିଦେଇଥିଲେ ବିରୋଧୀ ଦଳ ନେତା। ଏହାପରେ ରାଜ୍ୟ ସଭାପତି ମନମୋହନ ସାମଲ ଆସିବା ପରେ ସେ ବି କମ୍ ହୋହଲ୍ଲା କରୁନାହାନ୍ତି। କୌଣସି ନା କୌଣସି ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମାଲୋଚନା କରୁଛନ୍ତି। ରାଜ୍ୟ ସାରା ବିଜେପିର ଉପସ୍ଥିତି ଦେଖାଇବାକୁ ବେଶ୍ ଧାଁ ଧପଡ଼ ବି କରୁଛନ୍ତି। କେବଳ ଏ ଦୁହେଁ ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ କ୍ୟାମ୍ପ କରିଲେଣି। ଧର୍ମେନ୍ଦ୍ର, ଅପରାଜିତା ତ ରାଜ୍ୟ ସାରା ବୁଲୁଛନ୍ତି। ସମସ୍ତେ ଏବେ ଚେଇଁ ଉଠିଲେଣି। ବିଜେଡି ଓ ବିଜେପିର କାର୍ଯ୍ୟରୁ ଉଭୟ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ସ୍ପଷ୍ଟ ହୋଇଗଲାଣି। ବିଜେଡି ତ ଆଉଥରେ କ୍ଷମତା ଦଖଲ କରିବାକୁ ଆଁ କରି ବସିଛି, ହେଲେ ବିଜେପି ଏଥର ବିଜେଡିକୁ କାଟି କ୍ଷମତା ନେବାକୁ ଦାବି କଲାଣି। ବିଜେଡିର ସବୁ ଦୁର୍ବଳତାକୁ ନେଇ ବିଜେପି ଏଥର କାଳେ କମାଲ କରିବ। ବିଜେଡିର ଅନେକ ଅସନ୍ତୁଷ୍ଟ ବିଜେପି ସହ ଯୋଗାଯୋଗରେ ରହିଛନ୍ତି। ସେମାନଙ୍କୁ ଆଣି ଶେଷ ମୁହୂର୍ତ୍ତରେ ଗେମ୍ ବଦଳାଇଦେବ ବୋଲି କହୁଛନ୍ତି ବିଜେପିର ନେତା। କେବଳ ସେତିକି ନୁହେଁ, ଆହୁରି କିଛି ରଣନୀତି ବି କାଳେ କରାଯାଇଛି। ସେ ଯାହା ବି ହେଉ, ବିଜେପି କ୍ଷମତା ନେବାକୁ ଅଣ୍ଟା ଭିଡୁଥିବା ବେଳେ ଦଳର ମୁଖିଆ କିଏ ବା ମଙ୍ଗୁଆଳ କିଏ ହେବ ତାର ଉତ୍ତର କାହା ପାଖରେ ନାହିଁ। ଏପରିକି ତ ସମସ୍ତେ ଅଜ୍ଞ, ଓଡ଼ିଶାର ନେତୃତ୍ୱ କିଏ ନେବ। ମଙ୍ଗୁଆଳ ଧାର୍ଯ୍ୟ ହୋଇପାରୁନଥିବାରୁ ରାଜ୍ୟ ସାରା ପ୍ରଶ୍ନ ବି ଉଠିଲାଣି। ବିଜେଡି ତ ନବୀନଙ୍କ ନେତୃତ୍ୱରେ ଲଢ଼ିବ, ହେଲେ ବିଜେପିର ନେତା କିଏ? ଏ ପ୍ରଶ୍ନର ଉତ୍ତର ଜନତାଙ୍କୁ ନ ମିଳିଲେ ଜନତା କାହିଁକି ବିଜେପିକୁ ଭୋଟ ଦେବେ ବୋଲି ପ୍ରଶ୍ନ ହେଉଛି। ମାତ୍ର ଏ ଦିଗରେ ବିଜେପିର ଉତ୍ତର ନାହିଁ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।